ଆମେ ଦୁଇ ପ୍ରକାରର ଲୋକ ଦେଖିଥାନ୍ତି। ଏକ ପ୍ରକାରର ଲୋକ ହେଉଛନ୍ତି କି ସେମାନେ ଧନୀ ଭଳିଆ ଦେଖେଇ ହେଇଥାନ୍ତି, ଆଉ କିଛି ଲୋକ ହେଇଥାନ୍ତି ଯେଉଁମାନେ କି ଆକ୍ଚୁଆଲି ଧନୀ। ତ ଆମେ କେମିତି ଜାଣିଛନ୍ତି କି ଆମେ ଧନୀ କ'ଣ ପାଇଁ ହେଇପାରୁନାହାନ୍ତି? ପରିଶ୍ରମ ବି ଅଧିକା କରୁଛନ୍ତି। ଦେଖୁଥିବା ଯଦି ଆମେ ଗାଁ ଗହଳି ଲୋକମାନଙ୍କ କଥା କହିବା ତ ସେମାନେ ଅଧିକ ପରିଶ୍ରମୀ କରିଥାନ୍ତି, କିନ୍ତୁ କ'ଣ ପାଇଁ ସେମାନେ ଧନୀ ହେଇପାରୁନାହାନ୍ତି? ଅଧିକ ପରିଶ୍ରମ ବି କରୁଛନ୍ତି, ଦିନ ରାତି ପରିଶ୍ରମ କରୁଛନ୍ତି, ତଥାପି ବି ସେମାନେ ଧନୀ ହେଇପାରୁନାହାନ୍ତି। କିନ୍ତୁ ଜଣେ ଧନୀ ଲୋକ ଧନୀ ହେଇଯାଉଛି। ତ ଦେଖିଥିବେ ଆଉ ଗୋଟେ ବି କଥା ମନକୁ ଆସେ ସବୁବେଳେ କି ସବୁବେଳେ ରାଜା ପୁଅ ରାଜା ହବ, ପ୍ରଜା ପୁଅ ପ୍ରଜା ହିଁ ହେଇଥାଏ। ଏଇ କଥା ମୁଁ କହୁଛି କି ସେ ସମ୍ପୂର୍ଣ୍ଣ ଭୁଲ। ରାଜା ପୁଅ ରାଜା, ପ୍ରଜା ପୁଅ ପ୍ରଜା ନୁହଁ। ପ୍ରଜା ପୁଅ ବି ରାଜା ହେଇପାରିବ, କିନ୍ତୁ ଆମର ଯେଉଁ ସୋଚ, ମାଇଣ୍ଡ, ଭାବିବା ଚିନ୍ତାଧାରା, ଆମ ସେ ଚିନ୍ତାଧାରା ପାଇଁ ହିଁ ଆମେ ସେଇ ହଁ ମୋ ବାପା ତ ମୋ ବାପା ମୋ ଦାଦା ପୂର୍ବପୁରୁଷ ମୋର କେହି ନଥିଲେ, ମୁଁ କ'ଣଟା ତାଡ଼ି ପକେଇବି। ଏଇ କଥା ଯେଉଁ ଆମେ ନିଜ ମନ ଭିତରକୁ ନେଇଛନ୍ତି ଯେ ମୁଁ ମୋ ପୂର୍ବରୁ ଯଦି କେହି ନାହିଁ କରିଥିଲେ ତ ମୁଁ କେମିତି କରିପାରିବି? ଯେଉଁଦିନ ଭାବିବା କି ମୋ ପୂର୍ବପୁରୁଷ କରିନାହାନ୍ତି ଯେଉଁଟା ମୁଁ କେମିତି କରିକି ଦେଖିବି, ସେଇଦିନ ଆମେ ଜଣେ ରିଚ୍ ହେଇପାରିବା, ରିଚ୍ ମ୍ୟାନ୍ ହେଇପାରିବା ବା ରିଚ୍ ପର୍ସନ୍ ହେଇପାରିବା। ତ ସେଥିଲାଗି ଆମକୁ କ'ଣ କରିବା ଦରକାର? କିଛି ଗୋଟେ ସିକ୍ରେଟ୍ ଦେବି ଯେଉଁଥିଲାଗି ଆମେ ଧନୀ ହେଇପାରିବା। ଦେଖିଥିବେ ଜଣେ ଧନୀ ହେବା ଲାଗି ପ୍ରଥମରୁ ମୁଁ କହିଲି କି ଜଣେ ଧନୀ ହେବା ପାଇଁ ଚାହୁଁଛି ଆଉ ଜଣେ ଆକ୍ଚୁଆଲି ଧନୀ, ସେ ଧନୀ ଅଛି କ'ଣ ପାଇଁ ନା ଆମେ ଯଦି ଟାଟା ବିର୍ଲା କଥା, ରତନ ଟାଟା କହିବା କି ଆମେ ମୁକେଶ ଅମ୍ବାନୀ କଥା କହିବା, ଧୀରୁଭାଇ ଅମ୍ବାନୀ କଥା କହିବା, ତ ଏଇମାନେ କ'ଣ ପାଇଁ ସେ ଧନୀ ହେଇଯାଉଛନ୍ତି, ଦିନକୁ ଦିନ ଗ୍ରୋଥ ହେଇଯାଉଛନ୍ତି? ତ ଦେଖିଥିବେ ସେମାନେ ଇନଭେଷ୍ଟ ଯେଉଁ କରୁଛନ୍ତି, ସେମାନଙ୍କର ଇନଭେଷ୍ଟ କରିବା ତରିକା କେମିତି, ଆଉ ଆମେ ଯେଉଁ ଇନଭେଷ୍ଟ କରୁଛନ୍ତି, ଆମେ ଯେଉଁ ଇନଭେଷ୍ଟ କରିବାର ପ୍ରୋସେସଟା କେମିତି ସେମାନଙ୍କର। ଆମେ ଦିନ ରାତି ପରିଶ୍ରମ, ଜଣେ ଲୋକ ଦିନ ରାତି ପରିଶ୍ରମ କରୁଛି, ଦେଖିଥିବେ ଗାଁ ଗହଳିର ଲୋକ ସବୁବେଳେ ଜଣେ ପରିଶ୍ରମୀ ଲୋକ, ତଥାପି ବି ସେ ତା ପାଖରେ ପଇସା ନାହିଁ। ଆଜି ପୁଅର ମୁଣ୍ଡ ବଥା ହେଲା, ଝିଅର ମୁଣ୍ଡ ବଥା ହେଲା କି ନିଜ ସ୍ତ୍ରୀର, ନିଜ ପରିବାରର କାହାର କିଛି ହେଲେ ତାକୁ ଋଣ ନେବାକୁ ପଡୁଛି। କିନ୍ତୁ ଯେତେବେଳେ ବି ତା ପାଖରେ ଦେଖିବ ସେ ସବୁଦିନ କାମ କରୁଛି, ଦିନ ରାତି ସବୁଦିନ ପ୍ରାୟତଃ ସବୁ ସମୟରେ କାମ କରିବାରେ ସେ ଲାଗିଛି, କିନ୍ତୁ ତା ପାଖରେ ପଇସା ସବୁଦିନ ଆସୁଛି। ଦେଖିଥିବେ ଯେଉଁମାନେ ଟ୍ରାକ୍ଟରରେ ଲାଗି ଦେଇ ତାଙ୍କର ଦରମା ଥିବ 200 ଟଙ୍କା, କିନ୍ତୁ ଟ୍ରାକ୍ଟରରେ କୁଲି ମଜୁରୀ ଦେଖିଥିବେ ଗାଁ ଗହଳି ମାନଙ୍କରେ ସେମାନେ କୁଲି ମଜୁରୀ ବି କାମ କରିଥାନ୍ତି। ସେ ଟ୍ରାକ୍ଟରରେ ଲାଗିବେ, ତାଙ୍କ କୁଲି ମଜୁରୀ ଅର୍ଥାତ୍ 600-700 ଟଙ୍କା ଡେଲି କାହିଁ ନେଇଯାଏ। 600-700 ହେଲେ ମାସକୁ କେତେ ହେଲା? ତ 600-700 ଟଙ୍କା ଲେଖା ହେଲେ 7 ତିରି 21,000 ଟଙ୍କା ସେ ଇନକମ୍ କରୁଛନ୍ତି ମାସକୁ। 21,000, 20-21,000 ଟଙ୍କା ଘରେ ରହିକିରି ଇନକମ୍ କଲେ ତ ଯାଉଛି କୁଆଡ଼େ ସେ 21,000? କିନ୍ତୁ ଜଣେ ଚାକିରି କରୁଛନ୍ତି ଭାବନ୍ତୁ, ଯାଇକିରି ଧର ସୁରଟ ରହିଲା କି ଏଠି ରହିଲା, ସିଏ 15,000 ଟଙ୍କା ପାଉଛି। କେତେ ଟଙ୍କା ପାଉଛି ନା ମୁଁ 15,000 ପାଉଛି କହୁଛି, କିନ୍ତୁ ସେ ପଇସାଟା ତା ପାଖରେ ରହୁଛି। କାହିଁକି ନା ଆମେ ଯେଉଁ ୟୁଟିଲାଇଜ କରୁଛନ୍ତି, ବ୍ୟବହାର କରୁଛନ୍ତି, ସେ ପଇସାକୁ କେଉଁ ଉପାୟରେ ବ୍ୟବହାର କରୁଛନ୍ତି ଆମେ, ସେଇଟା ମୁଖ୍ୟତଃ ରହୁଛି। ଯେମିତିକି ଆମ ମନେକର ଗୋଟେ ଯାଉଛନ୍ତି ଆମେ ଗୋଟେ କୌଣସି ସ୍ଥାନକୁ, ଜାଗାକୁ, ତ ସେ ସ୍ଥାନରେ ଆମେ ଯେତେବେଳେ ଦେଖୁଛନ୍ତି ଅନ୍ୟମାନଙ୍କୁ, ତ କେମିତି କରାଯାଇଥାଏ ସେ ଉପରେ, ତ ଏଇ ଯେଉଁ ବିଭିନ୍ନ ପ୍ରୋସେସ୍ ଲୋକମାନଙ୍କର ଯେଉଁ ସେ କେମିତି କରାଯାଇପାରିବ, ତାଙ୍କ ପ୍ରୋସେସଟାକୁ ସେ କେମିତି ନେଇକରି ଦେଇପାରିବେ ଅନ୍ୟ ଜଣକୁ। ମନେକର ଆମେ ଯେଉଁ ବ୍ୟବହାର କଲେ, ଜଣେ ଧନୀ ଲୋକ ସେ ତା ପଇସାଟାକୁ କେମିତି ୟୁଟିଲାଇଜ କରୁଛି? ସେ ପ୍ରଥମେ ଗୋଟେ ତ୍ରିଭୁଜ ଟ୍ରାଙ୍ଗେଲ ଆମେ ଦେଖିବା। ପ୍ରଥମେ ସେ ଇନକମ୍ କଲା, ହାର୍ଡ ୱାର୍କିଂ କଲା, ସେଥିରୁ କିଛି ଟଙ୍କା ରୋଜଗାର କଲା। ସେ ଭଲ ଭାବରେ ଧ୍ୟାନ ଦେଇଥିବେ, ସେ କିଛି ଟଙ୍କା ରୋଜଗାର ପ୍ରଥମେ ବହୁତ ହାର୍ଡ ୱାର୍କିଂ କଲା, ବହୁତ ହାର୍ଡ ୱାର୍କିଂ କରୁଛି। ତ ବହୁତ ହାର୍ଡ ୱାର୍କିଂ କରିବା ପରେ ସେ କିଛି ଟଙ୍କା ରୋଜଗାର କରୁଛି, ଆଉ ସେ ଟଙ୍କାକୁ ପୁଣି ଏମିତି କିଛି ଜାଗାରେ ଲଗାଉଛି କି ଯୋଉ ଜାଗାରେ ଲଗେଇବା ଦ୍ୱାରା ତାକୁ ଆଉ କିଛି ଟଙ୍କା ମିଳିପାରୁଛି। ଯୋଉ ଜାଗାରେ ଲଗେଇବା ଦ୍ୱାରା ତାକୁ ଆଉ କିଛି ଟଙ୍କା ମିଳିପାରିବ, ସେ ସେଇଭଳିଆ ଉପାୟରେ ତାକୁ ସେଇ ଜାଗାରେ ତାକୁ ପଇସାଟା ଲାଗୁଛି, ଯୋଉଟାକି ଭବିଷ୍ୟତରେ କିଛି ଟଙ୍କା ପୁଣି ସେଥିରୁ ବାହାରି ପାରିବ। କିନ୍ତୁ ଆମେ କଲେ ଇନକମ୍ କ'ଣ କରିଥାନ୍ତି ନା, ଯଦି ଗରିବ ଲୋକ ଜଣେ ଯଦି ଗରିବ, ମୁଁ ଗରିବ ହେଇକିରି ରହୁଛି ସବୁଦିନ, ଭଗବାନ ମୋତେ ଗରିବ ହେଇକିରି ଜନ୍ମ ଦେଇଛନ୍ତି ଆଉ ମୁଁ ସବୁଦିନ ଗରିବ ହେଇକିରି ରହିବି, ମୋ ପିଲା ବାପା ପୁରୁଷ ପୂର୍ବପୁରୁଷ ସମସ୍ତେ ଗରିବ। ଆମ ଯେଉଁ ବ୍ୟବହାର କରିବା, ମୁଁ ଜଣେ ପୂର୍ବରୁ କହିଲି କି ଆମେ ଯେଉଁ ଟଙ୍କାଟାକୁ ୟୁଟିଲାଇଜ କରୁଛନ୍ତି, ବ୍ୟବହାର କରୁଛନ୍ତି, ପ୍ରକୃତରେ ସେ ଗରିବର ସୋଚ ଚିନ୍ତାଧାରା। ସେଇଥିପାଇଁ ଆମେ ତ କହିଲେ 21,000 ଟଙ୍କା, ଏବେ କହିଦେଲେ ନା 21,000 ଟଙ୍କା ଇନକମ୍ କରୁଛନ୍ତି, ତଥାପି ବି ଆମେ ଗରିବ। କାହିଁକି ନା ଯୋଉ ଟଙ୍କାଟା ଆମେ 21,000 ଇନକମ୍ କଲେ ମାସକୁ କି ଦିନକୁ 700 ଟଙ୍କା ଲେଖା ଇନକମ୍ କରୁଛନ୍ତି, 500 ଟଙ୍କା ବି ଇନକମ୍ କରୁଛନ୍ତି, 15,000 ଇନକମ୍ କରୁଛୁ, ତ ଯେଉଁ 18,000, 15,000 ଏମିତି ଇନକମ୍ କରୁଛନ୍ତି, 20,000 ଇନକମ୍ କରୁଛନ୍ତି ବି ମାସକୁ। ତ ଯେଉଁ ଟଙ୍କାଟା ଆମେ ଇନକମ୍ କରୁଛନ୍ତି, ଦେଖିଥିବେ କି ସେ ଲୋକମାନେ ସବୁଦିନ ମଦ ପିଅନ୍ତି, ସବୁଦିନ ତାଙ୍କ ଘରେ କୁକୁଡ଼ାର ଆଇଁଷ ହେଉଥିବ, ସବୁଦିନ କିଛି ତାଙ୍କର ଯେଉଁ ସ୍ୱପ୍ନ ଥିବ, ଆଜି ମୁଁ ଗୋଟେ ଏଇ ଜିନିଷ କିଣିଦେବି, ସେଇ ଜିନିଷ କିଣିଦେବି, ଆଜି ଗୋଟେ ଗାଡ଼ିଟେ କିଣିଦେବି, ସେଇ ଜିନିଷ, ଯେଉଁଟାକି ପରବର୍ତ୍ତୀ ସମୟରେ ସେମାନଙ୍କ ପାଇଁ ଫ୍ୟୁଚର ପ୍ଲାନିଂ ପାଇଁ କିଛି ନଥାଏ କି ସେଇ ପଇସାରୁ କିଛି ଆସିବ ସେମାନେ ଭାବିନଥାନ୍ତି। ଆଜି ମୋ ପାଖରେ ପଇସା ଅଛି ତ ମୁଁ ସେଇ ପଇସା କେମିତି ଖର୍ଚ୍ଚ କରିବି ଭାବିଥାନ୍ତି। କିନ୍ତୁ ଜଣେ ରିଚ୍ ମ୍ୟାନ୍, ଯେଉଁଟାକି ଟାଟା ବିର୍ଲା କଥା କହିଲେ ଆମେ, ସେ ଲୋକ ସେମାନେ କ'ଣ କରିଥାନ୍ତି ନା ଯୋଉ ଏଇ ପଇସାଟାକୁ ମୁଁ ଯୋଉ ଇନଭେଷ୍ଟ କରିବି ସେଥିରୁ କେମିତି ପଇସା ଆସିବ, କିନ୍ତୁ ଆମେ ଏଇ ପଇସାଟାକୁ କେମିତି ଖର୍ଚ୍ଚ କରିବି ଯୋଉଟାକି ମୁଁ ଶାନ୍ତିରେ ରହିପାରିବି। ଆମେ ଏବେ ଲାଗି ଶାନ୍ତି ଦେଖିଥାନ୍ତି, ମାନେ 10 ମିନିଟ୍ 15 ମିନିଟ୍ର ଶାନ୍ତି ପାଇଁ ଆମେ ସମ୍ପୂର୍ଣ୍ଣ ପୂର୍ବ ପରବର୍ତ୍ତୀ ଶାନ୍ତିକୁ ଭୁଲି ଯାଇଥାନ୍ତି। ସପୋଜ ମନେକର ମୋତେ ଆଜି ଜଣେ ଗାଁର ଲୋକ, ସେ କ'ଣ କଲା ନା ଗୋଟେ ମୋତେ ମୋବାଇଲ ଫୋନରେ ପସନ୍ଦ ଆସୁଛି, ମୁଁ ମୋବାଇଲ କିଣିବି। ତ ସେ ଗଲା ବାହାରି 30-40 ହଜାର ଟଙ୍କାର ମୋବାଇଲ ଫୋନ କିଣି ଆଣିଲା, ଯୋଉ ମୋବାଇଲରେ କି ତାର କିଛି ଆବଶ୍ୟକତା ନାହିଁ, ସେ ମୋବାଇଲ କିଛି କାମ ଦରକାର ନାହିଁ। ତାକୁ 10,000 ଟଙ୍କା ମୋବାଇଲରେ ଆଣିଥିଲେ ବି ଚଳିଥାନ୍ତା, କାହିଁକିନା ମୋବାଇଲ ଆମେ ଧରବା 1.5 ଲକ୍ଷ, 2 ଲକ୍ଷ, 5 ଲକ୍ଷ, 10 ଲକ୍ଷ ଦେଇକି ମୋବାଇଲ ଧରବା। ଯଦି ସେ ମୋବାଇଲରେ ୟୁଟିଲାଇଜ ଆମେ ଜାଣିନାହାନ୍ତି, ସେ ମୋବାଇଲ ଆମେ ଇନକମ୍ କଲା ପରେ ଧରିପାରିବା, କିଛି କଥା ନାହିଁ। କିନ୍ତୁ ଇନକମ୍ ନଥିବ, ବାପାକୁ ଗାଳି କରିକି ନହେଲେ ମୁଁ ମରିଯିବି, ଯାହା ବାପାର ଗୋଟେ ପୁଅ ଗୋଟେ ଝିଅ ଥିବେ ଦେଖିଥିବେ ସେଇଭଳିଆ, ନହେଲେ ମୁଁ ଯାଉଛି ଯାଇକିରି ମରିଯିବି। ତ ଏଇ ଟାଇପ୍ର ହେବା ଦ୍ୱାରା କ'ଣ ହେଉଛି ନା ବାପା ମା ବି ତାକୁ ଦେଇ ଦେଉଛନ୍ତି, ତ ଧୀରେ ଧୀରେ ସେ ଖରାପ ଆଡ଼କୁ ଯାଉଛି। ଯୋଉଟାକି ଆମର ବ୍ୟବହାର, ମନେକର ମୋ ପାଖରେ ପଇସା ହେଇଗଲା, ମୁଁ ଯାଇକରି ଗୋଟେ କାର୍ଟେ ଆଣି ପକେଇଲି। ସପୋଜ ମୋ ସ୍ୱପ୍ନ ଗୋଟେ କାର୍, କ'ଣ ନା ମୋ ପାଖରେ ଅଛି 5 ଲକ୍ଷ, ଛୋଟିଆ ଉଦାହରଣ ଦେଉଛି, ମୋ ପାଖରେ 5 ଲକ୍ଷ ଅଛି, ଗୋଟେ କାର୍ ଆଣିବି। ମୁଁ କାର୍ ତ 5 ଲକ୍ଷରେ ହେବନି, 10 ଲକ୍ଷ 11 ଲକ୍ଷ ଟଙ୍କା, ତ ଆଉ 10-11 ଲକ୍ଷ ଟଙ୍କା ମୋତେ କ'ଣ କରିବାକୁ ପଡ଼ିବ? ଲୋନ୍ କରିବାକୁ ପଡ଼ିବ। କାହିଁକି ନା ମୋ ପାଖରେ ପଇସା ନାହିଁ, 5 ଲକ୍ଷ ଟଙ୍କା ଅଛି। ଆମର ଯୋଉ ଗରିବ ହେବାର କାରଣଟା ମୁଁ କହିଦେଉଛି, ଯୋଉଥିଲାଗି ଆମେ ଗରିବ ହେଉଛନ୍ତି। ମୋ ପାଖରେ ଯୋଉ 5 ଲକ୍ଷ ଟଙ୍କା ଅଛି, ସେ 5 ଲକ୍ଷ ଟଙ୍କାରେ ମୁଁ ଗାଡ଼ି ଆଣି ପକେଇଲି, ଆଉ 5 ଲକ୍ଷ କେମିତି ଦେବି? ମୋତେ କିସ୍ତି ଦେବାକୁ ପଡ଼ିବ, ଆଉ ତା ସହିତ ସୁଧ ଦେବାକୁ ପଡ଼ିବ। ଯେତିକି ଟଙ୍କା ମୁଁ ଆଣିଛି 5 ଲକ୍ଷ, ଆଉ 5 ଲକ୍ଷ ଯୋଉ ଲୋନ୍ କରିଛି, ସେ 5 ଲକ୍ଷ ଟଙ୍କାରେ ହୁଏତ ଆଉ 1.5 ଲକ୍ଷ 2 କି ଲକ୍ଷେ 1.5 ଲକ୍ଷ ଟଙ୍କା ଏକ୍ସଟ୍ରା ଦେବାକୁ ପଡ଼ିବ, ମାନେ 6 ଲକ୍ଷ ଟଙ୍କା ମୋତେ ସୁଝିବାକୁ ପଡ଼ିବ। 10 ଲକ୍ଷର ଗାଡ଼ିକୁ ମୋତେ 11 ଲକ୍ଷ ଟଙ୍କାରେ ଯେତେବେଳେ ଫାଇନାଲ ହବ ତ 11 ଲକ୍ଷ ଟଙ୍କା ଦେବାକୁ ପଡ଼ିବ ମୋତେ। ତ ଯୋଉଟାକି ଆମେ ଆହୁରି 5.5 ଲକ୍ଷ, 5 ଲକ୍ଷ ଟଙ୍କା, 6 ଲକ୍ଷ ଟଙ୍କା ଦେବାକୁ ପଡୁଛି ଅଧିକା। ତ ଯଦି ଆମ ପାଖରେ ସେ ପଇସା ଥାନ୍ତା ତାପରେ ଆମେ ଆଣିଥାନ୍ତେ ଗାଡ଼ି, ତ ଆମେ ଗରିବ ହେଇପାରିଥାନ୍ତେ କି ସେ 5 ଲକ୍ଷ? ତ ଗାଡ଼ିଟା ଆଣିଲା ପରେ ଆମେ କ'ଣ କଲେ ନା ନିଜ ପାଖରେ ରହିଲା ଗାଡ଼ି, ଗାଡ଼ିର ପୁଣି ତ ସେଥିରେ ଅଧିକା ମେଣ୍ଟେନାନ୍ସ ବଢ଼ିଲା, ମାନେ ଗୋଟେ ଲାଗି ଆମେ କେତେଟା ମେଣ୍ଟେନାନ୍ସ ବଢ଼ୁଛି, ଗାଡ଼ିରେ ତେଲ ପକେଇବା, ପୁଣି ସେ କିଛି ଦିନ ପରେ ଗ୍ୟାରେଜକୁ ଯିବ, ସର୍ଭିସିଂ କରାଇବା, ତାକୁ ବିଭିନ୍ନ ପ୍ରକାର ଜିନିଷ ସେଥିରେ ଲଗେଇବା, ଆଜି ଆମେ ଡେକୋରେଟ୍ କରିବା ଲାଗି ତାକୁ ଭିତରେ ସାଉଣ୍ଡ ସିଷ୍ଟମ ବି ଲଗେଇବା, ତାପରେ ବିଭିନ୍ନ ମେଟ୍ ଫେଟ୍ ପକେଇବା। ଏ ଧୀରେ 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 ଆମ ଟଙ୍କା ଖର୍ଚ୍ଚଟା ବଢ଼ି ବଢ଼ି ଯାଉଛି। କିନ୍ତୁ ଜଣେ ଧନୀ ଲୋକ ପାଖରେ ସିଏ କ'ଣ କରିବ ନା ୟାକୁ ମୁଁ କୋଉଠି ରଖିବି ଟଙ୍କା ଯେ ଇଏ ପୁଣି ମୋତେ ଦେଇପାରିବ। ମନେକର ଜାଣିଥିବେ ବି ମ୍ୟୁଚୁଆଲ ଫଣ୍ଡ କି ଅନ୍ୟ କୌଣସି ଜାଗାରେ ଯୋଉଠିକି ପଇସା ରଖିଲେ ଡବଲ ହୁଏ, ଟ୍ରିବଲ ହୁଏ, ଖୁବ୍ କମ୍ ମାସରେ, ଏ ଯୋଉ ଖୁବ୍ କମ୍ ଦିନ ମଧ୍ୟରେ ପଇସା ହୋଇଯାଉଛି, ସେମାନେ ସେଇଭଳିଆ ଷ୍ଟକ୍ ମାର୍କେଟିଂ ବିଷୟରେ ଜାଣିଥିବେ, ଷ୍ଟକ୍ ମାର୍କେଟରେ ପଇସା ରଖିଦେବେ। ତ ଧନୀ ଲୋକମାନଙ୍କର ସୋଚ, ଧନୀ ଲୋକମାନଙ୍କର ଚିନ୍ତାଧାରାଟା ହେଉଛି ସେଇଭଳି ଧନୀ ଭଳିଆ। ଆମ ଗରିବ ଲୋକମାନଙ୍କର ଚିନ୍ତାଧାରା, ଆମ ପାଖରେ ଯେତିକି ଟଙ୍କା ଅଛି ଆମେ ତାର 3 ଡବଲ କେମିତି ଖର୍ଚ୍ଚ କରିବୁ। 100 ଟଙ୍କା ଯଦି ଅଛି ଆମେ 500 ଟଙ୍କାର ଯାଇକରି କିଛି ଖାଇବା ଲାଗି ଚେଷ୍ଟା କରିବା, ହଁ ପରେ ମୁଁ ଦେଇଦେବି 100 ଟଙ୍କା ରଖିତା ଆଉ 400 ଟଙ୍କା। କିନ୍ତୁ ସେମାନଙ୍କ ପାଖରେ କ'ଣ ନା ଯେତିକି ଟଙ୍କା ଅଛି ମୁଁ ତାଠୁ କେମିତି କମ୍ ଟଙ୍କାରେ ଚଳିବି। ଦେଖିଥିବେ ସେମାନଙ୍କର କେସ୍ ଷ୍ଟଡି ଯଦି ଜାଣିବା ଲାଗି ଚାହୁଁଥିବେ ସର୍ଚ୍ଚ କରିକି ଦେଖିପାରିବେ ସେମାନଙ୍କର କେସ୍ ଷ୍ଟଡି। ପ୍ରକୃତରେ ସେମାନଙ୍କର ଯେତେବେଳେ ଷ୍ଟାର୍ଟିଂ କରିଥିଲେ କ'ଣ ଥିଲା ତାଙ୍କ ପାଖରେ, ଆଉ ଆଜି ସେମାନଙ୍କ ପାଖରେ କ'ଣ ଅଛି, ଆଉ ଆମେ ଯେତେବେଳେ ଷ୍ଟାର୍ଟିଂ କରୁଛନ୍ତି ଆମ ପାଖରେ କ'ଣ ଅଛି, ଆଉ ଆଜି ଆମେ କ'ଣ କରୁଛନ୍ତି। ପ୍ରକୃତରେ ବାପା ମା ଆମକୁ ଦେଇକରି ବି ଉନ୍ନତି କରିବୁ ବୋଲି ମୋ ପୁଅ ହୁଏତ ନେ 4-5 ଲକ୍ଷ ବିଜନେସ୍ କରିବୁ ବୋଲି କହିଦିଅନ୍ତି, କିନ୍ତୁ ସେଇ 5 ଲକ୍ଷକୁ ବି ଆମେ ବିଜନେସରେ ଠିକରେ ଲଗେଇ ନ ପାଇକିରି ବୁଡ଼ି ଯାଇଥାନ୍ତି 2-4 ମାସରେ। କୋଉଥିଲା କି ନା ଆମ ସେ ଗରିବ ଚିନ୍ତାଧାରା ଲାଗି। ତ ଏଇ ଯୋଉ ଗରିବ ଗରିବ ନିଜେ ଯୋଉ ଆମେ ଭାବୁଛନ୍ତି ଗରିବ ଗରିବ, ପ୍ରକୃତରେ ଆମର ଗରିବ ଚିନ୍ତାଧାରା, ଆମେ ଆମକୁ କେହି ଗରିବ ବନେଇ ନଥାନ୍ତି। ଆଉ ଗୋଟେ କଥା କହିବି, ଯୋଉମାନେ ବ୍ୟାଙ୍କ ବାଲାନ୍ସ ରଖୁଛନ୍ତି ସେଇମାନେ ହିଁ ପ୍ରକୃତରେ ଗରିବ। ଏବେ ପଚାରିବେ କେମିତି, ପ୍ରଶ୍ନ ଆସୁଥିବ କି କେମିତି ଯିଏ ବ୍ୟାଙ୍କ ବାଲାନ୍ସ ରଖିଲା କ'ଣ ପାଇଁ ଗରିବ ବ୍ୟାଙ୍କରେ? ଆଚ୍ଛା, ବ୍ୟାଙ୍କରେ କେତେ ଟଙ୍କା ସୁଧ ଦଉଛି? 2%, 2% 3% ଟଙ୍କା ସୁଧ ଦଉଛି ଆମକୁ। ତ ସେଥିରେ ଆମେ ବ୍ୟାଙ୍କରେ ପଇସା ରଖୁଛେ। ଆମେ ଧନୀ ହେବା କେମିତି?
ଯିଏ ଧନୀ ହେବା ଲାଗି ଚାହେଁ, ସେ ବ୍ୟାଙ୍କରୁ ଋଣ ନିଏ। ଦେଖିଥିବେ, ଲୋନ୍ ଥିବ ସେମାନଙ୍କ ପାଖରେ। ଯେଉଁମାନେ ବଡ଼ ବଡ଼ ଧନୀ ଅଛନ୍ତି, ସେମାନଙ୍କର ଲୋନ୍ ଥିବ, କିନ୍ତୁ କ'ଣ ତାଙ୍କ ପାଖରେ ପଇସା ନାହିଁ? କିନ୍ତୁ ଯେଉଁମାନେ ଗରିବ, ସେମାନଙ୍କ ଲୋନ୍ ନଥାଇକି ସେମାନେ ଲକ୍ଷ ଲକ୍ଷ ଟଙ୍କା ରଖିଥାନ୍ତି, ସଞ୍ଚିକିରି ରଖିଥାନ୍ତି, ବ୍ୟାଙ୍କରେ ଥାଉ, ମଲା ବେଳେ ମୁଁ ଧରିକିରି ଯିବି। ତ ସେମାନେ କୋଉ ହିସାବରେ ଧନୀ ହେଇପାରିବେ? ଯୋଉଟାକୁ ସେମାନେ, ଯୋଉ ଧନୀ ଲୋକମାନେ, ସେମାନେ କ'ଣ କରିଥାନ୍ତି? ଏଠୁ ନେଇଯିବେ ପଇସା। ଏଠୁ 4 ଲକ୍ଷ, 5 ଲକ୍ଷ, 10 ଲକ୍ଷ, କୋଟି କୋଟି ଟଙ୍କା ନେଉଛନ୍ତି। ଜାଣିଥିବେ, ଧନୀ ଲୋକମାନଙ୍କର ଯେଉଁମାନେ ଟାଟା, ବିର୍ଲା, ରିଲାଏନ୍ସ, ବଡ଼ ବଡ଼ କମ୍ପାନୀ ଗୁଡ଼ିକର, ଆମାଜନ, ଫ୍ଲିପକାର୍ଟ, ଏମାନଙ୍କର ବଡ଼ ବଡ଼ କମ୍ପାନୀ ଗୁଡ଼ିକର ଲୋନ୍ ଥିବ ସବୁ, କୋଟି କୋଟି ଟଙ୍କା ଲୋନ୍ ଥାଏ। ତ ସେମାନେ କ'ଣ ନା ଏଠୁ ବ୍ୟାଙ୍କରୁ କୋଟି କୋଟି ଟଙ୍କା ଲୋନ୍ ନେଇଯିବେ, ମ୍ୟୁଚୁଆଲ ଫଣ୍ଡ, ଷ୍ଟକ୍ ମାର୍କେଟରେ ରଖିଦେବେ। ବୁଝିପାରିଲେ ତ? ଷ୍ଟକ୍ ମାର୍କେଟରେ ରଖିଦେଲେ କ'ଣ ହବ? ସେ ପଇସାଟା ସେ ହୁଏତ ବର୍ଷେ ପରେ, 2 ବର୍ଷ ପରେ, ଆଜି କେତେ ସୁନା ଦର? ଧର 50,000 ଅଛି ସୁନା ରେଟ୍। ଷ୍ଟକ୍ ମାର୍କେଟରେ ସୁନାରେ କିଛି, ସେୟାର ମାର୍କେଟରେ କିଛି କେହି କେହି କଟେଇ ଦେଉଛନ୍ତି। ସେୟାର ମାର୍କେଟରେ କିଛି ଜିନିଷ କିଣିକିରି ରଖିଦେଲେ, ଆଜି କିଣିକି ଦେଇକି ରଖିଛନ୍ତି, ନେକ୍ସଟ ଯେତେବେଳେ କିଣିବେ ସୁନା ରେଟ୍ ବଢ଼ିଯାଇଛି କେତେ ନା 55,000। କେତେ ପଡ଼ିଲା ନା ଆହୁରି 5-5 ହଜାର। କେତେ ଟଙ୍କା ହାଡ଼େ ପାଇଲେ ନା? ଏଆଡ଼ୁ ଯେଉଁ ପଇସାଟା ନେଇଥିଲେ, ସେମାନଙ୍କର ସୁଧ ଦେବାରେ କିଛି ଫରକ ନାହିଁ ପଡ଼େ। ତ ଏମିତି ଯଦି ଆମେ ଯେଉଁ ସେ ଟ୍ରିକ୍ ଗୁଡ଼ିକ ନେବା ଯେ ଧନୀ ହେବା ମାନେ ସେମାନେ କୋଉ ଜିନିଷ ଫଲୋ କରୁଛନ୍ତି, ଆମେ କ'ଣ ଫଲୋ କରୁଛନ୍ତି? ଆଜି ଆମ ପାଖରେ ଯୋଉ ଟଙ୍କାଟା ରହିଲା, ଆଜି ଆମ ବାପା ମା ଯେତେବେଳେ ଆମେ, ହଁ, ଆଜି ଯେତେବେଳେ ଦେଖିଥିବେ କିଛି ବାପା ମା ଥାନ୍ତି, କିଛି ଚାକିରି କରୁଛନ୍ତି, ମୁଁ ଯାଇଥିଲି ସେଠି, ଆଜି ଫୁଲ ଯୋଉ ଟିକେ ଏକ୍ସଟ୍ରା ପଇସା ମିଳିଗଲା, ତ ସେଥିପାଇଁ ମୁଁ ଗୋଟେ କୁକୁଡ଼ା, ଦେଶୀ କୁକୁଡ଼ା ଧରିକି ଆସିଛି ଭାଇ। ତ ଖାଇବା କଥା କିଛି କଥା ନୁହଁ, ଖାଇବା ଜିନିଷ ଖାଇବା ଉଚିତ। ଯୋଉ ଜିନିଷ ଖାଇବା କଥା ନିଶ୍ଚିତ ଖାଇବା ଦରକାର। ତ ଧୀରେ ଧୀରେ ସେ କ'ଣ ହବ, ଯଦି ଆମେ ସେଇ ଜିନିଷ ଗୁଡ଼ିକ ଆମେ ଯୋଉଟାକି ପରବର୍ତ୍ତୀ ଭବିଷ୍ୟତ କଥା ଚିନ୍ତା ନାଇଁ କରିବା, ହୁଏତ ଭଲ ଯଦି ସେଇ ପଇସାଟାକୁ ଆମେ କିଛି ଜାଗାରେ ଲଗେଇଥାନ୍ତେ, ଭବିଷ୍ୟତରେ ଭଲ ଖାଇଥାନ୍ତେ, ଆମେ ଯାହା ଚାହିଁପାରିବା। ଏବେ ରିଲାଏନ୍ସ ପାଖରେ କିଛି ଅଭାବ ନାହିଁ, ଟାଟା ବିର୍ଲା ପାଖରେ କିଛି ଅଭାବ ନାହିଁ, ଆମାଜନ ଇ କମର୍ସ କମ୍ପାନୀର ଏକ ନମ୍ବର କମ୍ପାନୀ ହେଉଛି ଆମାଜନ। ତ ଏବେ ତା ପାଖରେ ବି କିଛି ଅଭାବ ନାହିଁ ନା। ତ ତଥାପି ବି ସେମାନେ କ'ଣ ପାଇଁ ଲୋନ୍ ନେଉଛନ୍ତି? ଲୋନ୍ ନେଉଛନ୍ତି କ'ଣ ପାଇଁ ନା ସେମାନେ ଆଜି ଆମେ ଇନକମ୍ କରିବା ଲାଗି ସେମାନେ ପ୍ରଥମେ ଧୀରେ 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 ଛୋଟରୁ ବଡ଼ ହେଇଥିଲେ। ସେ ଯେତେବେଳେ ଆମାଜନ, ଫ୍ଲିପକାର୍ଟ ଏମାନେ ଥିଲେ, ସେମାନଙ୍କର ଗୋଟେ ଗୋଟେ ଦୋକାନ ଥିଲା। ଆମ ଗାଁ ଗହଳିରେ ଯେଉଁମାନେ ଦୋକାନ ଦେଇଛନ୍ତି ନା, ଦେଖୁଥିବେ, ସେ ଏକାଥରେ ଫ୍ଲିପକାର୍ଟ, ଆମାଜନ ହେଇ ଯାଇନାହାନ୍ତି, ଗୋଟେ ଦୋକାନ ଦେଇଥିଲେ। ଡିମାର୍ଟର କେସ୍ ଷ୍ଟଡି ଆଗରୁ ମୁଁ କହିଥିଲି, ଡିମାର୍ଟ କେମିତି ଏତେ ବଡ଼ ଧନୀ ହେଇପାରିଛି ଧୀରେ ଧୀରେ, ଆଉ ସବୁଠୁ କମ୍ ଶସ୍ତାରେ କାହିଁକି ଦେଇପାରୁଛି। ତା ପୂର୍ବରୁ ବି ମୁଁ ଦେଖି ଦେଇଥିଲି ଭିଡ଼ିଓ, ଯଦି ଦେଖିନାହାନ୍ତି ଦେଖି ନେଇଯିବେ ସେ ଭିଡ଼ିଓ। ଯୋଉଟାକି ସେ କ'ଣ ନା ଧୀରେ ଧୀରେ ଆମ ଭଳିଆ ଦୋକାନ ଗାଁ ଗହଳିରେ ଛୋଟ କେବିନଟେ କରିକି ଦୋକାନ ଦେଇକିରି ଆଜି ସେମାନେ ପୁରା ୱାର୍ଲଡ ଚଲାଉଛନ୍ତି। ଆମାଜନ, ଫ୍ଲିପକାର୍ଟ ଇଣ୍ଡିଆ ପୁରା ଛାଇ ହେଇକିରି ରହିଛି ସବୁଆଡ଼େ। ତ ସେ କହୁଥିଲା କି ଆମ ଭଳି ଚିନ୍ତାଧାରା କି ଯୋଉ ଟଙ୍କାଟା ଆଣିଲା, ଯୋଉ ଆମେ ଆଜି ମୋର ଦୋକାନରୁ ଯାହା ଲାଭ ହେଲା ତାକୁ ନେଇକିରି ମୁଁ ବ୍ୟାଙ୍କରେ ରଖିଦେବି, ସେ ନାହିଁ, ତାକୁ ମୁଁ କେମିତି ସେୟାର ମାର୍କେଟରେ ରଖିବି, ତାକୁ ମୁଁ କେମିତି ଆମେ ଅନ୍ୟ କୌଣସି ଉପାୟରେ ରଖିବୁ। ତ ଯୋଉଥିଲା କି ସେଇ ଲୋକମାନେ ଆଜି ଧନୀ ହେଇପାରିଛନ୍ତି, ସେ ଲୋକମାନଙ୍କର ଚିନ୍ତାଧାରା ଧନୀ। କିନ୍ତୁ ଆଜି ଆମେ ସେମାନଙ୍କ ପାଖରେ ଚାହିଁଲେ ହଜାର ହଜାର ଗାଡ଼ି ଅଛି। ଓଲା କମ୍ପାନୀ ବିଷୟରେ ଜାଣିଥିବେ, ଓଲା, ଉବେର, ଏମାନେ କେମିତି ଏତେ ହଜାର ହଜାର ଗାଡ଼ିର ମାଲିକ? 2000 3000 ଗାଡ଼ି ସେମାନଙ୍କ ପାଖରେ ଅଛି। କ'ଣ ତାଙ୍କ ବାପାର ଆଗରୁ ଥିଲା 2000 3000 ଗାଡ଼ି ତାଙ୍କ ପାଖରେ? ନାହିଁ। ଯଦି ଜାଣିବା ଲାଗି ଚାହୁଁଛନ୍ତି କେମିତି ଓଲା ଆଉ ଓଲା ଉବେର ଆଜି ଏତେ ପର୍ଯ୍ୟନ୍ତ ଆସିଛନ୍ତି, ଏତେ ଧନୀ ହେଇପାରିଛନ୍ତି, ପୁରା ୱାର୍ଲଡରେ ସେମାନେ ପୁରା ଇଣ୍ଡିଆରେ ଛାଇ ଯାଇଛନ୍ତି ଓଲା ଉବେର, ଜାଣିବା ଲାଗି ତେବେ କମେଣ୍ଟ କରିବେ, ନିଶ୍ଚିତ ଜାଣିବେ। ଯଦି କମେଣ୍ଟ କରିବେ ତା ଉପରେ ମୁଁ ଗୋଟେ ଭିଡ଼ିଓ କରିବି ଯେ ସେମାନେ କେମିତି, ହୁଏତ ଆମକୁ ସେଠୁ କିଛି ମୋଟିଭେସନ ମିଳିପାରିବ, ହୁଏତ ମୋଟିଭେଟ୍ ହେଇପାରିବା ଆମେ ଯେ ସେମାନଙ୍କ ଭଳି, ତାଙ୍କ ଭଳି ଆମେ ପଇସାଟାକୁ ଇନଭେଷ୍ଟ କରିବା। ଆଜି ଆମେ ପାଖରେ ମୋବାଇଲରେ ରହିଲା, ଯେଉଁମାନେ ମୋ ଭିଡ଼ିଓ ଦେଖିଦେବେ, ସ୍କିପ୍ କରି କରି ଦେଖିବେ। ଯେତେ ଜଣ ମୋର ଫ୍ୟାମିଲିରେ ଅଛନ୍ତି, ମୋ ଫ୍ୟାମିଲି କଥା, ମୋର ଯେଉଁ ସବସ୍କ୍ରାଇବର ଯେଉଁମାନେ ଅଛନ୍ତି, ସେମାନଙ୍କ ପାଖକୁ ନୋଟିଫିକେସନ ଯାଉଛି କି ଭିଡ଼ିଓ ଦେଖିଦେଲେ ଭିଡ଼ିଓ, ଆରେ ପଛେ ଦେଖିବି, ପଛେ ଦେଖିବି। ଯୋଉ ପଛେ ଦେଖିବି କହିଲେ ମୁଁ କହୁଛି ସେମାନେ କେବେ ବି ଦେଖିବେନି ସେ ଭିଡ଼ିଓ। ଯୋଉଟା ଆସିଲା ସାଙ୍ଗେ ସାଙ୍ଗେ ଦେଖିବେ। ଆଉ କ'ଣ କରାଯାଇପାରିବ? ଯୋଉ ଟିପ୍ସ ଗୁଡ଼ିକ ଦଉଛି ମୁଁ ମୋ ନିଜ ଏକ୍ସପିରିଏନ୍ସରୁ ଦଉଛି, କୌଣସି ମାଗି ଯାଚିକିରି ନୁହଁ କି ଏଠୁ ସେଠୁ ଦେଖିକିରି ନୁହଁ ମୁଁ ଦଉନି ଯେ ଯୋଉଟାକି ହୁଏତ ଭବିଷ୍ୟତରେ କିଛି କାମରେ ଆସି ନପାରେ। ମୁଁ ଏମିତି କିଛି କିଛି ଟିପ୍ସ ଦଉଛି ଯୋଉଟାକି ମୋ ଜୀବନରେ ମୁଁ ନିଜେ ଫିଲ୍ କରୁଛି, ଆଉ ଯେମିତି ମୁଁ ଇନକମ୍ କରୁଛି ମୁଁ ସେମିତି ସେଇ ଇନକମ୍ର ସୋର୍ସ ଗୁଡ଼ିକ, ସେ ଇନକମ୍ କେମିତି ହେଇପାରିବ ସେ ଉପରେ ମୁଁ କିଛି ଦଉଛି। ପ୍ରଥମେ ଷ୍ଟାର୍ଟିଂ କରିଛି ମୁଁ ମୋବାଇଲରୁ, ତ ମୋବାଇଲରୁ କେମିତି ଇନକମ୍ କରିପାରିବା ସେ ଉପରେ ଭିଡ଼ିଓ ବନାଉଛି ଫାଷ୍ଟ ଫାଷ୍ଟ, କାହିଁକିନା ସମସ୍ତଙ୍କ ପାଖରେ ମୁଁ ଜାଣିଛି କି ସମସ୍ତଙ୍କ ପାଖରେ ଲାପଟପ୍ ନୁହଁ କି କମ୍ପ୍ୟୁଟର ନୁହଁ, ତେଣୁ ପ୍ରଥମେ ମୋବାଇଲରୁ ଷ୍ଟାର୍ଟ କରିଛି ମୁଁ। ମୋବାଇଲରେ ତ ଆମେ ବହୁତ ଇନକମ୍ କରିପାରିବା। ପ୍ରଥମେ ପ୍ରଥମେ ତ ମୁଁ ମୋବାଇଲରୁ କରିଥିଲି। ତ ମୋବାଇଲରେ ବହୁତ ବଢ଼ିଆ ଇ କମର୍ସ କମ୍ପାନୀରୁ ଆମେ 30-40 ହଜାର ଟଙ୍କା, ଫେସବୁକ୍, ଇନଷ୍ଟାଗ୍ରାମ, ଟେଲିଗ୍ରାମ ଏଥିରୁ 30,000 40,000 ଇଜିଲି ଆସେ ବାହାରି, ବହୁତ ଇଜିଲି। କେମିତି ଆସେ ତା ପୂର୍ବରୁ ଭିଡ଼ିଓ ମୁଁ ବନେଇଛି, ଡିସ୍କ୍ରିପସନରେ ସବୁ ଲିଙ୍କ ଦିଆହେଇଛି କେଉଁଥିରୁ ଆମେ ଇନକମ୍ କେମିତି କରିପାରିବା। ତେବେ ଯଦି ଜାଣିନାହାନ୍ତି ତେବେ ନିଶ୍ଚିନ୍ତ ଡିସ୍କ୍ରିପସନ୍ ଚେକ୍ କରିନେଇଯିବେ ଆଉ ଭିଡ଼ିଓ ଚେକ୍ କରିକି ଗୋଟେ ଗୋଟେ କରି ଦେଖନ୍ତୁ, ଗୋଟେ ଗୋଟେ ସ୍କିପ୍ ନାହିଁ କରିକି ବାରମ୍ବାର। ଯଦି ନିଜ ଭିତରେ ଯେ ପର୍ଯ୍ୟନ୍ତ କନଫିଡେନ୍ସ ଆସିନି ମୁଁ କରିପାରିବିନି, ମୁଁ କରିପାରିବି ହେବା ଦରକାର। ମୁଁ କରିପାରିବିନି, ମୁଁ ଏଇ କ'ଣ ଜିନିଷ କ'ଣ କରିପାରିବି? ହଁ, ମୁଁ ଯେହେତୁ କରିପାରିଛି ସମସ୍ତେ କରିପାରିବେ। ତେଣୁ ମୁଁ କୌଣସି ବଡ଼ ଘରର ପିଲା ନୁହଁ କି ବଡ଼ ଘରର ଆମ ବାପା ମାଆର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ବି ଏମିତି ବଡ଼ ନୁହଁ କି ମୁଁ ବଡ଼ ଘରରୁ ଆସିଛି। ତେଣୁ ଆମେ ଯେମିତି ଚାହିଁବା, ଯଦି ଚାହିଁବା ନିଜ ଭିତରେ ମୁଁ ଦମ ରଖବା କି ମୁଁ କରିପାରିବି ଆଉ ଏ ଜିନିଷ କଲେ ଯାଇକିରି ଉଠିବି, ସାରିବି ଆଜି ଏଇଟା, ତେବେ ଯାଇକିରି ଆମେ ଗ୍ରୋଥ୍ ହେଇପାରିବା। ଆଉ ଯଦି ମୁଁ କହିବି କି ନାଇଁ ମୁଁ ଏଇଟା ଥାଉ ଆଜି, ମୁଁ ଯାଇ ସାଙ୍ଗମାନଙ୍କ ସହିତ ଭୋଜି କରିସାରେ, ଆଜି ନାଇଁ କାଲିକି ଦେଖିବି, ପୁଣି କାଲି ହୁଏତ ଆଉ କିଛି କାମ ପଡ଼ିବ। ଆମେ ପ୍ରଥମେ ଯୋଉଟା ଆମ ଲାଇଫ୍ ଅଛି ପ୍ରଥମେ ତାକୁ ଦେଖିବା, ତାପରେ ୱାଇଫ୍ ତ ସେ ଯାହା ବି ହଉ, ୱାଇଫ୍ ହଉ କି ଗାର୍ଲଫ୍ରେଣ୍ଡ ହଉ, ଯୋଉଟା କାମ, ଅର୍ଥାତ୍ ନିଜର ଲକ୍ଷ୍ୟସ୍ଥଳ ଯେ ପର୍ଯ୍ୟନ୍ତ ଆମେ ପାଇନାହାନ୍ତି ସେ ପର୍ଯ୍ୟନ୍ତ ଆମେ ଦୌଡ଼ୁଥିବା ଦୌଡ଼ୁଥିବା ଦୌଡ଼ୁଥିବା। ଲକ୍ଷ୍ୟସ୍ଥଳ ପାଇଗଲା ପରେ ଆଉ ଆମକୁ କିଛି ଯିବାକୁ ନାଇଁ ପଡ଼େ, ଅଟୋମେଟିକ୍ ଲକ୍ଷ୍ୟସ୍ଥଳ ସିଆଡ଼କୁ ଆମକୁ ଗ୍ରୋଥ ଆଡ଼କୁ ଆଗେଇ ନେଇଯିବ। ଧନ୍ୟବାଦ। ଯଦି ଭିଡ଼ିଓ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ ତେବେ ସବସ୍କ୍ରାଇବ୍ କରିନେଇଯିବେ, ତା ସହିତ ବେଲ୍କୁ ନିଶ୍ଚିତ ଦବାଇକି ରଖିଥିବେ ଯେମିତି ପରବର୍ତ୍ତୀ ଭିଡ଼ିଓ ନୋଟିଫାଏ ହେଇପାରିବ। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ନିଜ ମନକୁ ଲାଗିଲା କି ପ୍ରକୃତରେ ଭଲ ଟିପ୍ସ ଦିଆଗଲା, ଏଇଟା ଜଣେଇବା ଦ୍ୱାରା ହୁଏତ ଆଉ କାହାର ଯୋଉ ସାଙ୍ଗସାଥିମାନଙ୍କର କିଛି ବି ଇମ୍ପ୍ରୁଭ ହେଇପାରିବ, କିଛି ପରିବର୍ତ୍ତନ ହେଇପାରିବ ଭାବୁଛନ୍ତି, ଆଉ ମୋ ପ୍ରତି ସ୍ନେହ ମମତା ଭଲ ପାଇବା ଯଦି ଅଛି ତେବେ ନିଶ୍ଚିନ୍ତ ଭିଡ଼ିଓକୁ ସେୟାର କରିବେ। ଧନ୍ୟବାଦ।